ଆଦିବାସୀ ସାର୍ଟିଫିକେଟ ଅସଲି, କିନ୍ତୁ ପାଇଥିବା ବ୍ୟକ୍ତି ଅଣ ଆଦିବାସୀ, ଯାହାକୁ ନେଇ ଆଜି ସେମାନଙ୍କୁ ମହଙ୍ଗା ପଡ଼ିଛି। ଅଣ ଆଦିବାସୀ ହୋଇ ଅସଲି ଆଦିବାସୀ ଜାତି ସାର୍ଟିଫିକେଟ ହାତେଇ କିଛି ବ୍ୟକ୍ତି ଚାକିରି କରୁଥିବା ବେଳେ ଆଉ କିଛି ସରକାରୀ ସୁବିଧା ଉଠାଉଥିବା ନେଇ 8 ଜଣଙ୍କ ନାମରେ ଥାନାରେ ଏତଲା ଦେଲା ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ନବରଙ୍ଗପୁର ଥାନାକୁ ଆସି 8 ଜଣ ଅଣ ଆଦିବାସୀଙ୍କ ନାମରେ ଏତଲା ଦେଇଛନ୍ତି। ଏମାନଙ୍କ ନାମରେ ବ୍ରହ୍ମପୁର ସ୍ଥିତ ଆରଡିସିର ଏସ୍ଏଲ୍ଏସ୍ସି ବା ଷ୍ଟେଟ୍ ଲେବୁଲ ସ୍କ୍ରୁଟିନି କମିଟିରେ ବିଭିନ୍ନ ଆଦିବାସୀ ସଂଘ 2011 ମସିହାରୁ 2015 ମସିହା ମଧ୍ୟରେ କେସ୍ ଦାୟର କରିଥିଲେ, ଯାହାର ଚୂଡ଼ାନ୍ତ ଫଇସଲା 21 ନଭେମ୍ବର 2024ରେ ଆସିଥିଲା। ସେ ଆଧାରରେ ଆଜି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଏହାକୁ ନେଇ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଅର୍ଜୁନ ଭତ୍ରା ଅସନ୍ତୋଷ ବ୍ୟକ୍ତ କରିବା ସହ ସେମାନେ 2011 ମସିହାରୁ ଜିଲ୍ଲାର 137 ଜଣଙ୍କ ନାମରେ ସାର୍ଟିଫିକେଟ ଯାଞ୍ଚ ପାଇଁ କେସ୍ କରିଥିଲେ ମଧ୍ୟ ବର୍ତ୍ତମାନ କେବଳ 8 ଜଣଙ୍କ ନାମରେ ଏତଲା ଦିଆଯାଇଛି। ସେହିଭଳି ଏସ୍ଏଲ୍ଏସ୍ସି ତରଫରୁ ଗତ 2024 ନଭେମ୍ବର 21 ତାରିଖରୁ ଆଦେଶ ଆସିଥିଲେ ମଧ୍ୟ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ଏତଲା ଦେବା ଏତେ ବିଳମ୍ବ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିସହ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଦିବାସୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ।
ଦେଖନ୍ତୁ, ଆମେ 2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ RDC ଅଫିସରେ। 2011 ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ଼ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନି।